ବାପା କ'ଣ ଆଇଲେଣି କିଓ?
ହେଲେ ସିନ୍ଦୁର କିଣି ନେଲା ରେ ଝିଅକୁ ମୋର। ହେଲେ ଏତେ ଖରା ଯେ ଟାଣରେ ମୁଣ୍ଡ ଝିକ ଝିକ କରୁଛି ରେ ବାପା।
ବାପା!
ହଁ ବାପା, ଧ ଧ ଧ ଧ ବାପା, ଏ ବାପା, ସେଇଟା ନାଇଁ ରେ ବାପା, ଏ ସେଟା ନାଇଁ।
ନମସ୍କାର। ଆଉ? ଆଉ?
କାନ୍ଦୁରି ହେଲା ବେଗଟା ଖସରେ।
ବାବା, କାହିଁକି ଏତେ କଷ୍ଟ କରି ମିଠା ଫିଠା ସେ ପରିବା ପତ୍ର ଆଣିକି ଯାଉଛ? ତ ଝିଅକୁ ଦେଖିବାକୁ ଗଲେ ଏତିକି ବଡ଼ କଥା। ଏଥିରେ କ'ଣ କେମିତି ଆମ ଘରେ କ'ଣ ଛୋଟ ଛୁଆ ଅଛନ୍ତି, ତାକୁ କୁରକୁରି ଖାଇକି ଚୋବେଇ କଡ଼ କଡ଼ କରି ପାରିବେ?
ଏଇଟା ହେଲେ କ'ଣ କମ୍ ଦାମ ହେଇଛି କି? ହଁ, ବେଲେ ସମାନ 500 ଟଙ୍କା ନେଇଛି ରେ ପୁଅ।
ତାକୁ ଦାୟିତ୍ୱ ରଖିବ, ନହେଲେ ଜନ୍ଦା ପିମ୍ପୁଡ଼ି ଖାଇଯିବେ ନା। ବାପା ଖରା ବେଳଟାରେ କିଛି ମାନେ ନ ଜଣେଇ ପଳେଇ ଆସିଲେ।
ବେଲେ ଆମ ଗାଁରେ କ'ଣ କି ଇଲେକ୍ଟ୍ରିକ୍ ବିଲ୍ 3 ମାସର ପଇଠ କରୁନି, ସେଥିପାଇଁ ଇଲେକ୍ଟ୍ରିକ୍ ବାଲା କ'ଣ କଲେ କି ବେଲେ ଲାଇନ୍ଟାକୁ କାଟିଦେଲେ।
ଚୋରା କରେଣ୍ଟ ଚଳଉଥିଲ ଆଉ।
ବୁଝିଲୁ ନା? ତାପରେ ଏଇ ଯେଉଁ ଖରା ଗରମରେ ବିଲକୁଲ ଆଉ ଶୋଇ ହେଲାନି, ଭାରି ବିଜାର ଲାଗିଲା ଏକା। ସେଥିପାଇଁ ଭାବିଲି ବୋଇଲେ ଯୋଉ ଘରେ ତ ବୋଲେ ଲାଇନ୍ ଥିବ, କରେଣ୍ଟ ଥିବ, ସେଟା ହେଲା ଯେ ଖରା ଦିନଟା କାଟିଦିଅ।
ବୁଢ଼ା ବରହମପୁରରୁ ଆଇଛି ବରମୁଣ୍ଡା ଖାଲି ପବନ ଖାଇବାକୁ।